ଚନ୍ଦାହାଣ୍ଡି ବ୍ଲକ ଯୁବ ହିନ୍ଦୁ ମହାସଂଘର ସଭାପତି ରୂପେ ଶ୍ରୀମନ୍ତ ରଥ ହେଲେ ମନୋନୀତ। ଆଜି ବିଧିବଦ୍ଧ ଭାବେ ଶ୍ରୀମନ୍ତ ରଥକୁ ଚନ୍ଦାହାଣ୍ଡି ବ୍ଲକ ଯୁବ ହିନ୍ଦୁ ମହାସଂଘର ସଭାପତି ରୂପେ ମନୋନୀତ କରାଯାଇଛି। ଏହି ଅବସରରେ ହିନ୍ଦୁ ମହାସଂଘ ପକ୍ଷରୁ ଭବାନୀ ବାହିନୀ ପ୍ରମୁଖ ଜୟଶ୍ରୀ ନାୟକ, ମୁଖ୍ୟ ପ୍ରବକ୍ତା ଶ୍ୟାମସୁନ୍ଦର କବିରାଜ, ଚନ୍ଦାହାଣ୍ଡି ବଜରଙ୍ଗ ଦଳର ସମସ୍ତ ସଦସ୍ୟ, ଚନ୍ଦାହାଣ୍ଡି ହିନ୍ଦୁ ମହାସଂଘର ତତ୍ସହିତ ନବରଙ୍ଗପୁର ଜିଲ୍ଲା ତଥା କଳାହାଣ୍ଡି ଜିଲ୍ଲା ହିନ୍ଦୁ ମହାସଂଘ ଏବଂ ବଜରଙ୍ଗ ଦଳରୁ ସୋସିଆଲ ମିଡିଆ ଜରିଆରେ ବହୁତ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। Bureau report, OTN TV.
ନମସ୍କାର, ଜୟ ଶ୍ରୀରାମ। ମୁଁ ଜୟଶ୍ରୀ ନାୟକ, ହିନ୍ଦୁ ମହାସଂଘ ଭବାନୀ ବାହିନୀର ରାଷ୍ଟ୍ରୀୟ ଅଧ୍ୟକ୍ଷା। ଆଜି ଶ୍ରୀମନ୍ତ ରଥ ଚନ୍ଦାହାଣ୍ଡି ଯୁବ ହିନ୍ଦୁ ମହାସଂଘର ସଭାପତି ମନୋନୀତ ହୋଇଛନ୍ତି। ଏଣୁ ଆମ ହିନ୍ଦୁ ମହାସଂଘ ଓ ଭବାନୀ ବାହିନୀ ତରଫରୁ ତାଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ଶ୍ରୀମନ୍ତ ରଥ ଚନ୍ଦାହାଣ୍ଡି ଯୁବ ହିନ୍ଦୁ ମହାସଂଘର ସଭାପତି ମନୋନୀତ ହୋଇଥିବାରୁ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ତରଫରୁ ଆମେ ଶୁଭେଚ୍ଛା ଜଣାଉଛୁ।
ଜୟ ଶ୍ରୀରାମ। ଆଜି ବିଧିବଦ୍ଧ ଭାବରେ ଚନ୍ଦାହାଣ୍ଡି ବ୍ଲକ ଯୁବ ହିନ୍ଦୁ ମହାସଂଘର ସଭାପତି ମୋତେ ମନୋନୀତ କରିଦେବ ହିନ୍ଦୁ ମହାସଂଘର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ। ଖାସ କରି ହିନ୍ଦୁ ମହାସଂଘର ପ୍ରମୁଖ ଜୟନ୍ତ କୁମାର ପାତ୍ରଙ୍କୁ, ତାଙ୍କୁ ବି ଧନ୍ୟବାଦ। ହଁ, ଅବଶ୍ୟ ହିନ୍ଦୁ ମହାସଂଘ ପକ୍ଷରୁ ଭବାନୀ ବାହିନୀ ପ୍ରମୁଖ ଜୟଶ୍ରୀ ନାୟକକୁ ବି ଧନ୍ୟବାଦ। ତା ସହିତ ମୁଖ୍ୟ ପ୍ରବକ୍ତା ଶ୍ୟାମସୁନ୍ଦର କବିରାଜ, ତା ସହିତ ନରସିଂହ ତ୍ରିପାଠୀ ସଂଯୋଜକ, ଅଧ୍ୟକ୍ଷ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା ଏବଂ ଅନ୍ୟମାନେ ବି ବହୁତ ଶୁଭେଚ୍ଛା ବାର୍ତ୍ତା ଦେଇଥିବା, ତାଙ୍କମାନଙ୍କୁ ବି ଧନ୍ୟବାଦ। ଯୁବ ହିନ୍ଦୁ ମହାସଂଘର କେନ୍ଦ୍ରୀୟ ସମିତି ପ୍ରମୁଖ ଲୋକନାଥ ପାଣିଗ୍ରାହୀ ଏବଂ କାର୍ଯ୍ୟକାରୀ ସଭାପତି ସୁଦର୍ଶନ ବେହେରା, ତା ସହିତ ଚନ୍ଦାହାଣ୍ଡି ବଜରଙ୍ଗ ଦଳର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ। ନମସ୍କାର, ଠିକ୍ ଅଛି।